ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଦଣ୍ଡ ଜଗତର ସୁନାମଧନ୍ୟ ଗାୟକ, ଦଣ୍ଡୁଆ ଗାୟକ ଏବଂ ଯୁବ ନାବିକ ଏବଂ ଜଣେ ଶ୍ରେଷ୍ଠ କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ମଣ୍ଟୁ ବାବୁ। ତେବେ ଚାଲନ୍ତୁ, ତାଙ୍କ ପାଖରୁ ତାଙ୍କ ଜୀବନ କାହାଣୀ ବିଷୟରେ କିଛି ଶୁଣିବା, ସମ୍ୟକ ସୂଚନା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଦିଅନ୍ତୁ।
ଅଗଣିତ ଦର୍ଶକ ଦର୍ଶିକା ବନ୍ଧୁଗଣମାନଙ୍କୁ ମୋର ହୃଦୟର ଗଭୀର ପ୍ରଦେଶରୁ ଅନ୍ତର୍ନିହିତ ପ୍ରଣାମ। ଅଲେଖ ସ୍ୱାମୀ ଶରଣମ। ମୁଁ ହେଲି ସୂର୍ଯ୍ୟକାନ୍ତ ନାୟକ, ଗ୍ରାମ ବାଦୀବାହାଳ, ପୋଷ୍ଟ କାଙ୍ଗୁଲା, ବ୍ଲକ ସଦର ମହକୁମା ଅନୁଗୁଳ, ଜିଲ୍ଲା ଅନୁଗୁଳ। ମୋର ଡାକ ନାମ ମଣ୍ଟୁ।
ଆପଣ ମଣ୍ଟୁ ନାଁରେ ପରିଚିତ?
ଆଜ୍ଞା।
ଆପଣଙ୍କର କ୍ୱାଲିଫିକେସନ୍ କେଉଁ ଯାଏ? ଆପଣ କେଉଁ ଯାଏ ପାଠ ପଢ଼ିଲେ?
ମୁଁ ଆଜ୍ଞା 2011 ମସିହାରେ ମେଟ୍ରିକ୍, 2010-11ରେ matric, +2 first year admission, କିନ୍ତୁ ସେକେଣ୍ଡ ଇୟର୍ ଯାଇନି।
କ'ଣ ପାଇଁ ପାଠ ପଢ଼ିଲେନି ଆଉ ଅଧିକ?
କଳା ପ୍ରତି ଆଜ୍ଞା ଦୁର୍ବଳତା ଥିଲା ପିଲାବେଳରୁ, ତେଣୁକରି କଳା ସହିତ ଏତେ ଅଙ୍ଗାଙ୍ଗୀ ଜଡ଼ିତ ହେଇଗଲା ମୋ ମନ, ପାଠ ପଢ଼ିବା ପାଇଁ ଆଜ୍ଞା ଆଉ ଭଲ ଲାଗିଲାନି, ମନ ଲାଗିଲାନି।
ଯେ ପାଠ ପଢ଼ି ପାରିଲେନି?
ଘରେ ବି ବହୁତ ବାଧ୍ୟ କଲେ, ବହୁତ ଗାଳି ଲାଞ୍ଛନା ସବୁ କିଛି। ବାପାଙ୍କ ତାଗିଦ ସତ୍ତ୍ୱେ ବି ମୁଁ ଆଉ ଆଜ୍ଞା ପଢ଼ିବା ପାଇଁ ଗଲିନି। ସେମିତି ସେ ରହିଗଲା କଲେଜ କ୍ୟାରିୟରରେ ପାଠ।
ହଉ, କାହା ଅନୁପ୍ରାଣିତରେ ଆପଣ ଦଣ୍ଡ ଜଗତକୁ ଆସିଲେ, ସେ ବିଷୟରେ କ'ଣ ସମ୍ୟକ ସୂଚନା ଦେବେ?
ସେ ତ ଆଜ୍ଞା ଗୋଟେ ନିଗୂଢ଼ କଥା।
ଯାହା କହିବେ ଟିକେ ସର୍ଟକଟିଆ କହିବେ, ଆଉ ବେଶୀ ସମୟ ନେବେନି।
ଆଜ୍ଞା, ତ ଯେତେବେଳେ ମୁଁ 2009 ମସିହାରେ ନବମ ପାଠ ପଢ଼ୁଥାଏ।
ଆପଣଙ୍କୁ କେତେ ବୟସ ହେଇଥିଲା?
ମୋତେ ସେତେବେଳେ ବୟସ 13-14। 13-14 ବୟସରେ। ତା ପୂର୍ବରୁ ବି ମୁଁ ଏମିତି ଆମର ଅନୁଗୁଳ, ଢେଙ୍କାନାଳ ବିଭକ୍ତ ଜିଲ୍ଲାର କଳାକାରମାନଙ୍କୁ ଦେଖେ ଦଣ୍ଡସୁଆଙ୍ଗ ମାଧ୍ୟମରେ। ମୁଁ ବିଶେଷ କରି ଅନୁପ୍ରାଣିତ ହେଲି ମୋର ଗୁରୁ ଶ୍ରୀଯୁକ୍ତ ବିନୟ କୁମାର ବେହେରା, ମୋର ସେ ଆଦର୍ଶ। ତାଙ୍କୁ ବହୁତ ଷ୍ଟଡ଼ି କଲି ମୁଁ, ବହୁତ ଦେଖି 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 ଦେଖି, ଅନୁକରଣ ଏକଲବ୍ୟ ଭଳିଆ ଅନୁକରଣ କରି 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 ଗୁରୁ କିନ୍ତୁ କରିନଥିଲି। ଗୁରୁ କରିନଥିଲି। ଆଉ ଆମ ଗାଁରେ ବି ପ୍ରାଚୀନ ଦଣ୍ଡ, ଆମ ଗାଁରେ ପ୍ରଥମେ ଗଦାଧର ନାୟକ ବୋଲି ଜଣେ ଥିଲେ, ସେ ମୋର ଅଜା ମାନ୍ୟରେ ହେବେ। ସେ ବି ମୋତେ ବହୁତ ଆଦର୍ଶ ଦିଅନ୍ତି, ବହୁତ କିଛି ଶିଖନ୍ତି, ସଂକୀର୍ତ୍ତନ ଗୁରୁ ସେ ମୋର। ତାପରେ ଦିନକର ଘଟଣା, ମେଟ୍ରିକ୍ ଫର୍ମ ଫିଲ୍ଅପ୍ ହେଇଥାଏ ତ ଆମର ବିଷ୍ଣୁ ମଉସା ସେ ମୋତେ ଚାନ୍ସ ଦେଇଥିଲେ ନେଇକିନି ଗୋଟେ ସଞ୍ଜପଡ଼ା ପାର୍ଟିରେ। ସଞ୍ଜପଡ଼ା ପାର୍ଟିରେ ପ୍ରଥମେ ମୁଁ ସିଙ୍ଗଲ ଚଢ଼ି ନଥାଏ କି ଗୁରୁଙ୍କ ସହିତ ବି ମୋର ସାକ୍ଷାତ ହୋଇନଥିଲା, ଯାହା ଦେଖାଶୁଣା ଜଗତ ଭାବରେ ଶିଖାଶୁଖି କରିଥିଲି। ପ୍ରଥମେ ଯାଇ ସେ ବାଦଟା ଥିଲା ଆଜ୍ଞା କୁରୁଣ୍ଟି। କୁରୁଣ୍ଟି ଗ୍ରାମରେ ବାଦ ହେଲା ସଞ୍ଜପଡ଼ା ଭର୍ସେସ୍ ବଉଳିଗଡ଼। ବଉଳିଗଡ଼ କରେ ସେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବିଷ୍ଣୁ ପ୍ରସାଦ ନାୟକ, ସେ ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ସେ ପ୍ରଥମେ ମୋତେ ନେଇକରି ସେଠି ଚାନ୍ସ ଦେଇଥିଲେ, ତେଣୁକରି ସେ ବି ମୋ ଗୋଟେ ସମ୍ମାନୀୟ ପଦ୍ୟ ଗୁରୁବାଚ୍ୟ। ତାପରେ ମୁଁ ହାଡ଼ି ଆଉ ହାଡ଼ି ତ ନୁହଁ, ମେହେନ୍ତର ଆଉ ଧୀବର ରୋଲ୍ କରିଥିଲି। ପ୍ରଥମ ସିଙ୍ଗଲ ନ ଚଢ଼ିବା ପୂର୍ବରୁ ପ୍ରଥମେ ମୋର ଜୀବନର ଏମିତି ଗୋଟେ ସ୍ମୃତି, ବାଦ ପ୍ରଥମେ ମୁଁ ଷ୍ଟାଣ୍ଡିଂ କରିଥିଲି। ତାହା ପୁଣି ସେ ମ୍ୟାନେଜରକୁ ମିଛ କହି, ମିଛ କହି, ନହେଲେ ସେ ସୁଯୋଗ ଦେବେନି ନା, ତା ନୂଆ ପିଲା କରିପାରିବ ନା ନାହିଁ କ'ଣ କେମିତି। ତ ହାଡ଼ି ଆଉ ମେହେନ୍ତର ଆଉ ଧୀବର ସୁଆଙ୍ଗ କରିଥିଲି, ଯାହା ଯେମିତି ଭଲ ହେଇଥିଲା। ତାପରେ ପୁଣି ଆଉ ଗୋଟେ ଆଉ ଥରେ ମଞ୍ଚ ପୁଣି ମିଳିଲା ବାଦି କରିବା ପାଇଁ। ତାପରେ ଶ୍ରୀଯୁକ୍ତ ଆମ ପାଖ ସର୍କଲର ରମେଶ ଚନ୍ଦ୍ର ଗଡ଼ନାୟକ ମହୋଦୟ, ଗୁରୁକଳ୍ପ ଲୋକ, ସେ ଲୋକେଇ ପଶି ସେତେବେଳକୁ ପ୍ରଥମେ ପ୍ରଥମେ ଷ୍ଟାଣ୍ଡିଂ ହେଲା। ସେ ସେତେବେଳେ ଗୁରୁ ଦାୟିତ୍ୱରେ ଥିଲେ। ସେ ଆଗ ଏଇ 8-9 ବର୍ଷ ତଳର କଥା କହୁଛି, ଏବେର ଲୁକେଇ ପଶି ନା। ସେତେବେଳେ ମୋତେ ସେ ବି ସେଠି ନେଇକରି ଦେଇଥିଲେ। ଆମ ଗାଁ ପାଖରେ ଗୋଟେ ମଞ୍ଚ, ପୁରୁଣା ମଞ୍ଚ ଅଛି କଙ୍କିନାଳି, ସେ କଙ୍କିନାଳି ପେଣ୍ଡାଲରେ କୁଲାଡ଼ ଭର୍ସେସ୍ ଲୁକେଇ ପଶି ହେଇଥିଲା। ତ ଲୋକେଇ ପଶିରେ ମୁଁ ଯେତେବେଳେ ପାର୍ଟିସିପେଟ୍ କଲି, ଆମର ଲୋକେଇ ପଶିର ପ୍ରଡ୍ୟୁସର ବା ମାଲିକ ମାମୁଲି ଭାଇ ଶ୍ରଦ୍ଧେୟ ମୋର, ସେ ସେତେବେଳେ ତାଙ୍କ ମନକୁ ମୁଁ ସ୍ପର୍ଶ କରିପାରିନଥିଲି, ଛୁଇଁ ପାରିନଥିଲି। ସେତେବେଳେ ଗୋଟେ କଳାକାର ସ୍କୋପ୍ ପାଇବା ପାଇଁ ହେଲେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା। ତ ମୋତେ ଆଉ ଚାନ୍ସ ମିଳିଲାନି, ତାଙ୍କର ମନ ପାଇଲାନି, ମନ ଊଣା ହେଲା। ତାପରେ ମୁଁ ଛାଡ଼ି ଦେଇଥିଲି।
ଛାଡ଼ିଦେଲା ପରେ ମୁଁ ଗୁରୁ ମୋ ବାପାଙ୍କ ସହିତ ପରାମର୍ଶ କରି ଶ୍ରୀଯୁକ୍ତ ବିନୟ କୁମାର ବେହେରା, ତାଳଚେର ବ୍ଲକ, ଅନୁଗୁଳ ଡିଷ୍ଟ୍ରିକ୍ଟ, ଗୁରୁଜାଙ୍ଗ ଗ୍ରାମର, ତାଙ୍କ ପାଖକୁ ମୋ ବାପା ନେଇକରି ଯାଇଥିଲେ। ମୁଁ ତାପରେ ତାଙ୍କଠାରୁ ମୁଁ ଶିକ୍ଷାଦାନ ଆରମ୍ଭ କରିଥିଲି। ଆଉ ଏମିତି ଜୀବନଯାପନ ତାପରେ ଆଗେ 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 ତାଙ୍କର ଆଶୀର୍ବାଦରୁ ଚାଲିଛି ଆଉ।
ପ୍ରଥମେ ଆପଣ କେଉଁ ଷ୍ଟେଜ୍ ଅଭିନୟ କରିଥିଲେ, କେଉଁ ଷ୍ଟେଜ୍ରେ ଏବଂ କେଉଁ ଅଭିନୟ କରିଥିଲେ?
ପ୍ରଥମତଃ
ଗୁରୁଙ୍କ ଠାରୁ ଶିକ୍ଷା ସରିବା ପରେ।
ଗୁରୁଙ୍କ ଠାରୁ ଶିକ୍ଷା କଲା ପରେ ମୁଁ ଆରମ୍ଭ କଲି କୁକୁଡ଼ାଙ୍ଗ ଗ୍ରାମରେ ଗୋଟେ ଦଣ୍ଡପାଟି ଥିଲା, ସେ କୁକୁଡ଼ାଙ୍ଗ ଦଣ୍ଡପାଟିରେ ଆରମ୍ଭ କଲି ରୋଲ୍। ତା ପୂର୍ବରୁ ତ କରିଥିଲି, ତା ପୂର୍ବରୁ କରିଥିଲି, କିନ୍ତୁ ଗୁରୁଙ୍କର ପରାମର୍ଶ ହେଇନଥିଲା, ସାକ୍ଷାତ ହେଇନଥିଲା, ସ୍ୱତନ୍ତ୍ର ଗୁରୁ ହେଇନଥିଲେ। ତାପରେ ମୁଁ କଲି କୁକୁଡ଼ାଙ୍ଗ ଗ୍ରାମରେ ଗୋଟାଏ ବର୍ଷ କଲି। ଗୋଟାଏ ବର୍ଷ ପରେ ଆମର ସେତେବେଳେ ପାର୍ଟି ସୁଦୃଢ଼ ଭାବେ ଚାଲିଥିଲା ଗୋପାଳ ପ୍ରସାଦ। ଗୋପାଳ ପ୍ରସାଦ ପାର୍ଟିରେ ଶ୍ରୀଯୁକ୍ତ ଅଭୟ କୁମାର ସାମଲ, ତ୍ରିପୁର କୁମାର ଜେନା, ଭାଗୀରଥୀ ବେହେରା ଏମାନେ ସବୁ ଥିଲେ। ତାଙ୍କର କ'ଣ ତ୍ରୁଟି ବଶତଃ ଭାଗୀରଥୀ ସାର୍ ରନ୍ତୁଲେଇ ଗଲେ ଭାରି, ଆଉ ଅଭୟ ସାର୍ କିଛି ଦିନ ଥିଲେ, ତ୍ରିପୁର ସାର୍ ଥିଲେ। ଆଉ ଆମର ଦଣ୍ଡ ଜଗତର ବିଦଗ୍ଧ ଗାୟିକା ଧରଣୀଧର ନାୟକ ଥିଲେ ରାଧା ଭୂମିକାରେ। ମୁଁ ଯାଇକରି ଦେଢ଼ ବର୍ଷ ତାଙ୍କର ଭାଗୀ ସାର୍ଙ୍କର ଅନୁପସ୍ଥିତିରେ ମୁଁ ତୁଲେଇଥିଲି, ଯାଇଥିଲି। ତାପରେ ସେଇଠାରୁ ମୁଁ ଟିକେ ଜନାଦୃତ ହେଇଛି। ଆଉ ସେ ମା ହିଙ୍ଗୁଳାଙ୍କ ସ୍ଥାନରୁ ଶତ୍ରୁଜିତ ଦେହୁରୀ ଯିଏ ମୋର ବଡ଼ ଭାଇ ସଦୟ, ସେ ମୋତେ ଦଣ୍ଡ ଜଗତର କିଛି ବାଟ ଚଲାଇବା ପାଇଁ ଦେଇଥିଲେ।
ଦିଗ୍ଦର୍ଶନ ଦେଇଥିଲେ।
ହଁ।
ସେକେଣ୍ଡ କୋଉଠିକି ଗଲେ ହେଠୁ?
ତାପରେ ଗଲି ଲୋକେଇ ପଶି।
ସେକେଣ୍ଡ ଲୋକେପଶି।
ଲୋକେଇ ପଶି ଗଲି ତାପରେ।
ଲୋକେପଶିରେ କେତେ ବର୍ଷ ଅଭିନୟ କଲେ?
ଲୋକେଇ ପଶିରେ ପ୍ରାୟ ଆଜ୍ଞା ହେଇଗଲା ମୋର 8 ବର୍ଷ ବୋଧ ହୁଏ।
ଲୋକେପଶି କ'ଣ ପାଇଁ ଛାଡ଼ିଲେ?
ଲୋକେଇ ପଶି ଆପଣ ତ ଜାଣିଥିବେ, ଦର୍ଶକ ମଣ୍ଡଳୀ ବି ମୋର ଜାଣିଥିବେ। ଏବେ ବର୍ଷେ ତଳେ, ବର୍ଷେ ହେଇଗଲା, ଏଇ ମାସକୁ ଶ୍ରାବଣ ମାସକୁ ବର୍ଷେ ହେଲା, ମୋର ମତ ସଡ଼କ ଦୁର୍ଘଟଣା ମୋର ହେଲା। ସଡ଼କ ଦୁର୍ଘଟଣାର ପରେ ତାପରେ ପାର୍ଟି କଲ୍ ଧରି ଦିଆଯାଇଛି, ସବୁକିଛି ମୋର ସ୍ୱାସ୍ଥ୍ୟ ଟିକେ ବିଗିଡ଼ି ବିଗାଡ଼ି ଯିବାରେ ଲାଗିଲା। ସମ୍ପୂର୍ଣ୍ଣ ଭାବରେ ସେ ପାଟିର ହାଡ଼ ଭାଙ୍ଗି ଯାଇଥିଲା, ତ ଟିକେ ଡ୍ୟାମେଜ୍ ହେଇଯାଇଥିଲା। ତେଣୁକରି ମୁଁ ଆଉ ଯୋଗଦାନ ଦେଇପାରିଲିନି। ସବୁବେଳେ ମେଡ଼ିକାଲ, ସବୁବେଳେ ଘର, ଏମିତି ସତେ ଟିକେ ରହିଲା, ପାର୍ଟି ପ୍ରତି ମୋର ଦୁର୍ବଳତା ରହିଲା। ତେଣୁକରି ମୁଁ ରୋକଠୋକ ଭାବରେ ଭାଇଙ୍କୁ କହିଲି, ତମେ ଆଉ ନୂତନ ଗୋଟେ କଳାକାର ଦେଖିବା ପାଇଁ।
ଦେଖ, ଏବେ କେଉଁ ପାର୍ଟିରେ ଆପଣ ଅଭିନୟ କରୁଛନ୍ତି?
ମୁଁ ବର୍ତ୍ତମାନ 8-9 ମାସ ପରେ ବିଗତ ହେଇଯାଇଥିଲି, ଦଣ୍ଡ ଜଗତରୁ ବିଚ୍ଛିନ୍ନ ହେଇଯାଇଥିଲି। ବର୍ତ୍ତମାନ ଗୋଟେ ନୂଆ ଆମର ଚୈତନ୍ୟ ବାବୁ କାଣ୍ଡସର ଖ ପାର୍ଟି ତିଆରି ହେଇଛି, ଓପନିଂ ହେଇସାରିଲାଣି, କଲ୍ ବି ଆଗକୁ ଧରାଗଲାଣି। ଗୋଟେ ଭଲ ଆର୍ଟିଷ୍ଟକୁ ନେଇକିନି ନୂଆ ଗୋଟେ ସଂଗଠନ ତିଆରି ହେଇଛି ଆମର କାଣ୍ଡସରରେ।
ହଉ, ଆପଣଙ୍କୁ ଦଣ୍ଡ ଜଗତରୁ ଯେତିକି ଦଣ୍ଡ ପାର୍ଟିର ମାଲିକମାନେ ଯେତିକି ପାରିଶ୍ରମିକ ମୂଲ୍ୟ ଦେଉଛନ୍ତି, ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ ମାନେ ସୁବିଧା ହେଉଛି ନା କିଛି ଆପଣ ଆଉ କ'ଣ ସଂସ୍ଥା କରୁଛନ୍ତି?
ଆଜ୍ଞା, ପ୍ରଥମତଃ ଭଲ କଥାଟି ଆପଣ ପଚାରିଲେ। ତ ଏସବୁ ଜିନିଷ ଦଣ୍ଡ ଏକ ପନିସମେଣ୍ଟ, ଦଣ୍ଡର ଶବ୍ଦ ସଂଜ୍ଞା ହେଲା ପନିସମେଣ୍ଟ। ତାପରେ ଦଣ୍ଡ କଳା ଯେତେ କଷ୍ଟ ହେଲେ ବି ମଧ୍ୟ ବହୁତ ଆନନ୍ଦ ମିଳେ। କିନ୍ତୁ ସେଠୁ ଯାହା ପ୍ରତିପୋଷଣ ବାବଦକୁ ପଇସା ମିଳେ, ହୁଏତ ସାପ ମରେନି କି ବାଡ଼ି ଭାଙ୍ଗେନି, କିନ୍ତୁ ଲକ୍ଷ୍ମୀଙ୍କ ସପତ୍ନୀ ହେବାରୁ ବରଦା ଦାରିଦ୍ର୍ୟ ସଙ୍ଗମ ହେଲା ସଦା। ତେଣୁକରି କଳାକାର ଜୀବନଟା ଆଜ୍ଞା ଦୁଃଖମୟ, ସେତିକି ପାରିଶ୍ରମିକରେ ହୁଏନି। ବର୍ତ୍ତମାନ ମୁଁ ଟାଟା ଷ୍ଟିଲରେ ସୁପରଭାଇଜର ଅଛି।
ହଉ, ଯାହା ହଉ, ଆପଣ କ'ଣ କ'ଣ ଅଭିନୟ କରୁଛନ୍ତି?
ମୁଁ ଆଜ୍ଞା ମେହେନ୍ତରଟା ପରେ କଲି, କିନ୍ତୁ ମୋର ପ୍ରଫେସନାଲ୍ ଥିଲା ଧୀବର, ଯୋଗୀ, ମେହେନ୍ତର ବର୍ତ୍ତମାନ କରୁଛି, ଶବର ବି କିଛି କରିଛି। ସୁଲଡ଼ା ପାଟିରେ ବି, ଭୁଲ କହିଲି, ସୁଲଡ଼ା ପାଟିରେ ବି ଥିଲି। ସେ ସିପୁ ଭାଇ ଥିଲେ କିଛି, ମୁଁ ତାଙ୍କ ସାଙ୍ଗେ ମିଶିକି ଥିଲି। ଶବର ଫବର ବି କରେ, ପତର ସୋରା ବି କରିଛି।
ହଉ, ମେହେନ୍ତର ରୋଲରୁ ଆମ ଦର୍ଶକ ସମାଜ ପାଇଁ ସୁନ୍ଦର ଗୀତଟି ଆପଣ ଗାଆନ୍ତୁ।
ଆଜ୍ଞା, ବର୍ତ୍ତମାନ ତ ଦଣ୍ଡ ଆଧୁନିକତାର ସ୍ପର୍ଶରେ। ମୁଁ ବିଗତ ଲୋକେଇ ପଶିରେ ଥିବାବେଳେ ଗୋଟେ ଗୀତ, ଗୋଟେ ଭଜନକୁ ସଂଯୋଜନା କରି ଲେଖିଥିଲି, ମୁଁ ଗାଉଛି। ଲୋକେଇ ପଶିର ମୁଁ ପିଲାହାଡ଼ି, ହେ ବାଟ ଦିଅନ୍ତୁ ଛାଡ଼ି, ହେ ରାସ୍ତା ଦେବ କି ଛାଡ଼ି, ଡାକ ଶୁଣି ଆସେ ଆଜ୍ଞା ପଡ଼ି ହାବୁଡ଼ି, ହେ ବାଟ ଦେବ କି ଛାଡ଼ି, ହେ ରାସ୍ତା ଦିଅନ୍ତୁ ଛାଡ଼ି, ଧରି ଝାଡ଼ୁ ଝୁଡ଼ି ଆଣିଛି ସଜାଡ଼ି, ଆଜ୍ଞା ଝରି ଝାଡ଼ୁ ଝୁଡ଼ି ଆଣିଛି ସଜାଡ଼ି, ବାଟ ନ ଛାଡ଼ିଲେ ହେବି ହାବୁଡ଼ି, ହେ ବାଟ ଦେବ କି ଛାଡ଼ି, ହେ ରାସ୍ତା ଦିଅନ୍ତୁ ଛାଡ଼ି, ଆଜ୍ଞା ଲୋକେଇ ପଶିର ମୁଁ ମଣ୍ଟୁ ହାଡ଼ି, ହେ ବାଟ ଦିଅନ୍ତୁ ଛାଡ଼ି, ହେ ରାସ୍ତା ଦିଅନ୍ତୁ ଛାଡ଼ି।
ବହୁତ ସୁନ୍ଦର, ଯାହା ହଉ, ବହୁତ ସୁନ୍ଦର, ବଢ଼ିଆ ଲାଗିଲା। ଦଣ୍ଡ ଜଗତରେ ଆପଣମାନେ ଯେତିକି ଅଭିନୟ କରୁଛନ୍ତି, ଦର୍ଶକ ସମାଜକୁ କ'ଣ ନୀତି ଶିକ୍ଷା ଦେବେ ଯେ ଆପଣମାନଙ୍କର ଦଣ୍ଡ ନୃତ୍ୟ ସେ ଦେଖିବେ? କ'ଣ ସମାଜ ଶିକ୍ଷା ଦେଲେ ଏଇ ଦଣ୍ଡ ନୃତ୍ୟ ତିଷ୍ଠି ରହିବ ସବୁଦିନ ପାଇଁ? କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଦଣ୍ଡ ହେଉଛି ଏକ ଯୋଗଶାସ୍ତ୍ର। ଆମର କାମଶାସ୍ତ୍ରରେ ଯେମିତି ଶାରୀରିକ ବ୍ୟାୟାମର ସବୁ କିଛି ଉପାଦେୟ ଅଛି। ମୁଁ ଗୋଟେ ବହି ଦେଖିଥିଲି, ସେ ଗଞ୍ଜାମଙ୍କର ବହି, ଡକ୍ଟର ସୁରେଶ କୁମାର ପ୍ରଧାନଙ୍କର ଗୋଟେ ବହି ଦେଖିଥିଲି। ସେ ବହିରେ ଲେଖାଯାଇଛି, ଦଣ୍ଡ କରିବା ଦ୍ୱାରା ଶାରୀରିକ ସୁସ୍ଥତା ବି ଅନୁଭବ କରିପାରିବ। ତେଣୁକରି ସେଇଟା ମୁନି ଋଷିମାନଙ୍କର ଗୋଟେ ସୁସ୍ଥ ମାନବ, ଏଟା ଗୋଟେ ସ୍ୱତନ୍ତ୍ର ଖସଡ଼ା ତିଆରି କରାଯାଇଛି। ତେଣୁକରି ଦଣ୍ଡଟା ସ୍ୱତନ୍ତ୍ର ଶରୀର ପାଇଁ ଉପଯୋଗ, ଯେତେ କଷ୍ଟ ହେଲେ ବି ମଧ୍ୟ ଶାରୀରିକ ଯୋଗସୂତ୍ର ଇଏ ଗୋଟେ ଏକମାତ୍ର। ତେଣୁକରି ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଦଣ୍ଡରେ ନିହାତି କିଛି ଶିକ୍ଷଣୀୟ ଜିନିଷ ଅଛି, ଆଉ ଦଣ୍ଡ ବି ଲୋକ ଆଦୃତ ହେଲାଣି। ତେଣୁକରି ଦଣ୍ଡ ଦେଖିଲେ ନିହାତି କିଛି ଶିଖିପାରିବେ। ସେଥିରେ ପୁରାଣ, ଉପନିଷଦ, ଗୀତା, ଭାଗବତ ବିଭିନ୍ନ ପ୍ରକାରର ଚର୍ଚ୍ଚା ନିହାତି ହେଉଛି। ତେଣୁକରି ଇଏ କିଛି ଶିକ୍ଷଣୀୟ ଲୋକକଳା ମାନେ ଆଜ୍ଞା ଶିକ୍ଷଣୀୟର କିଛି ନା କିଛି ଅଛି।
ଆଉ ସମାଜ ଶିକ୍ଷା କ'ଣ ରହୁଛି ଦଣ୍ଡ ଭିତରେ?
ସମାଜ ଶିକ୍ଷା ରହୁଛି ଆମର ମଶାରୀ ଟାଙ୍ଗି ଶୋଇବା, ତାପରେ ଗଲା ପିତାମାତାଙ୍କର ସେବା, ଧୀବର ସୁଆଙ୍ଗରେ ଆଜ୍ଞା ବି ଜନସମାଜକୁ ବାର୍ତ୍ତା ଦେଇହେବ ଯେ ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ତେଣୁକରି ଜଳ ବି ଆମେ ସଂରକ୍ଷଣ କରିବା ଦରକାର, ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ କରିବା। ଆଉ ପ୍ରତ୍ୟେକ ସୁଆଙ୍ଗ ଭିତ୍ତିକ ନିହାତି ଜନସମାଜ ବାର୍ତ୍ତା ଅଛି।
ନିହାତି ନିହାତି।
ଆଜ୍ଞା।
ଆଜିର ଯୁବପିଢ଼ି ବହୁତ ଏଜୁକେଟେଡ଼, ତେଣୁ ଏଜୁକେଟେଡ଼ ପିଲା ଦଣ୍ଡ ପ୍ରତି କେମିତି ଆକୃଷ୍ଟ ହେବେ ସେ ବିଷୟରେ କ'ଣ କହିବେ?
ଆଜ୍ଞା,
ଯୁବପିଢ଼ି ମାନେ କେମିତି ଆକୃଷ୍ଟ ହେଇ ଦଣ୍ଡ ନୃତ୍ୟ ଦେଖିବେ ବା ଆମ ସହିତ ଜଡ଼ିତ ହେବେ ଜଣେ ଜଣେ କଳାକାର ହେବା ପାଇଁ, ସେ ବିଷୟରେ କ'ଣ କହିବେ?
ପ୍ରଥମତଃ ମୁଁ କହିବି ଯୁବପିଢ଼ିମାନଙ୍କୁ, ଯୁବପିଢ଼ିମାନେ କଳା ଦ୍ୱାରା ଆଦୃତ ହେବେ। ରୀତିଯୁଗୀୟ ସାହିତ୍ୟ, ଆଧୁନିକୀୟ ସାହିତ୍ୟ, ପ୍ରାଚୀନ ସାହିତ୍ୟ, ଦଣ୍ଡ ଆମର ଅନୁଗୁଳ, ଅବିଭକ୍ତ ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲାର ଗୋଟେ ପ୍ରସିଦ୍ଧ ଲୋକକଳା। ତେଣୁକରି ୟା ଭିତରେ ସାହିତ୍ୟର ଚର୍ଚ୍ଚା କରାଗଲେ ଆହୁରି ଯୁବପିଢ଼ିମାନେ, ଉଚ୍ଚଶିକ୍ଷିତମାନେ ଜାଣିପାରିବେ। ଯେମିତି ଆମର ଅଭିମନ୍ୟୁ ସାହିତ୍ୟ କୁହନ୍ତୁ, ଭଞ୍ଜ ସାହିତ୍ୟ କୁହନ୍ତୁ, ଦୀନକୃଷ୍ଣଙ୍କର କୁହନ୍ତୁ, ସବୁ ଜିନିଷ ଦଣ୍ଡ ମାଧ୍ୟମକୁ ଆଣି ଉପସ୍ଥାପନ କରିବାର ଅଛି। 13 ଲୋକନୃତ୍ୟ ଭିତରୁ ଦଣ୍ଡ ଏକ ଲୋକକଳା।
ଲୋକକଳା।
ସେ ଆଜ୍ଞା 5 ନମ୍ବର ସିରିଏଲରେ ଆସୁଛି। ଓଡ଼ିଶୀ, ପାଲା, ଦାସକାଠିଆ, ଚୈତିଘୋଡ଼ା, ତାପରେ ଆଜ୍ଞା ଦଣ୍ଡ। ସମସ୍ତଙ୍କର ମାନ୍ୟତା ମିଳିଲାଣି। ଦଣ୍ଡ ଗଞ୍ଜାମ ଜିଲ୍ଲାରେ ମିଳିଲାଣି, କିନ୍ତୁ ଆମ ଅନୁଗୁଳ ଜିଲ୍ଲାକୁ ଟିକେ ସରକାର ଅବଶ୍ୟ କଟାକ୍ଷ ନଜରରେ ଚାହିଁଲେଣି, ଏଥର ହେଇଯାଇପାରେ।
ସରକାରକୁ ଆପଣ କ'ଣ ଅନୁରୋଧ ରଖିବେ ଯେ କି ଆମ ଲୋକକଳାକୁ ମାନ୍ୟତା ଦେବା ପାଇଁ?
ଲୋକକଳାଙ୍କୁ ମାନ୍ୟତା, ଶ୍ରୀଯୁକ୍ତ ମାନ୍ୟବର ରାଜ୍ୟ ସରକାରଙ୍କୁ ମୁଁ ଏତିକି ନିବେଦନ କରିବି ଯେ ଆମର କଳାକୁ ମାନ୍ୟତା ଦିଆଯାଉ। ଆଉ ଆମର ବୟୋଜ୍ୟେଷ୍ଠ କଳାକାର ଯେଉଁମାନେ ଗୁରୁକଳ୍ପ ଲୋକ ଦଣ୍ଡରୁ ଅବସର ନେଇଗଲେଣି, ତାଙ୍କୁ ଭତ୍ତା ଆକାରରେ କିଛି ଆର୍ଥିକ ସହାୟତା ଦିଆଯାଉ। ତାପରେ ନୂତନ କଳାକାର ପ୍ରୋତ୍ସାହନ ପାଇବା ପାଇଁ ସେଥିପାଇଁ ବି କିଛି ଦୃଷ୍ଟିଗୋଚର ହେଲେ ଭଲ ହୁଅନ୍ତା। ଆଉ ଆମର ମଙ୍ଗଳ ମହାସଂଘକୁ ବି ମୁଁ ଗୋଟେ ମୋ ତରଫରୁ ଛୋଟ କଳାକାର ହିସାବରେ ଗୋଟେ ଅଭିଳାଷ ରଖିବି। ଦଣ୍ଡର ସ୍ୱତନ୍ତ୍ର ଆମର ଏବେ ଘର ହେଇଗଲାଣି, ଦଣ୍ଡ ସଂସ୍କୃତି ଘର ଆମର ହେଲାଣି। ତେଣୁକରି ଆମର ଦଣ୍ଡ ବାବଦକୁ ଗୋଟେ ତାଲିମ କେନ୍ଦ୍ର ଖୋଲାଯାଉ। ଯେମିତି ପାଲାର ଆମର କୋଣାର୍କରେ, ଭୁବନେଶ୍ୱରରେ ଏସବୁ ଜିନିଷ ଅଛି, ଦଣ୍ଡ ବାବଦକୁ ସ୍ୱତନ୍ତ୍ର ଭାବରେ ତାଲିମ ଦେଲେ ଆହୁରି ଯୁବପିଢ଼ିମାନେ ସୁଚାରୁ ରୂପରେ ଶିଖିପାରିବେ, ସବୁ କିଛି ଜାଣିପାରିବେ।
ତାଲିମ ଦେଲେ।
କେନ୍ଦ୍ରୀଭୂତ ଗୋଟେ ଜାଗା ହେବ, ସେ ଜାଗାରେ ବିଦଗ୍ଧ ବିଦଗ୍ଧ ଆମର ବିଚାରପତି ମହୋଦୟମାନେ ଅଛନ୍ତି, ବରିଷ୍ଠ ବରିଷ୍ଠ କଳାକାରମାନେ ଅଛନ୍ତି। ସେ କଳାକାରମାନଙ୍କର ତତ୍ତ୍ୱାବଧାନରେ ଯଦି ଗୋଟେ ଆମର ତାଲିମ କେନ୍ଦ୍ର ସୃଷ୍ଟି ହେବ, ତାହେଲେ ଆହୁରି ଆହୁରି ଆଗକୁ ଯୁବ କଳାକାରମାନେ ବଢ଼ି ଚାଲିବେ।
ନିହାତି କଳା ବଞ୍ଚି ରହିବ। ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତିକି ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ପରିବେଷଣ ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କ'ଣ ସୂଚନା ଦେବେ?
ସମସ୍ତଙ୍କର ଓଭରାଲ୍ ଆଜ୍ଞା ବହୁତ ଭଲ। କାରଣ ଗୋଟାଏ ଜିନିଷ ଅଛି ଶାସ୍ତ୍ରରେ, ପୂର୍ବର୍ଜିତ ବିତ୍ତ, ପୂର୍ବର୍ଜିତ ପତ୍ନୀ, ପୂର୍ବର୍ଜିତ ଜ୍ଞାନ, ପୂର୍ବର୍ଜିତ ଗୁରୁ, ଏସବୁ ଜିନିଷ ମନୁଷ୍ୟ ନେଇକରି ଆସିଥାଏ। ତେଣୁକରି ଯିଏ ଯେତେ ଜ୍ଞାନର ଅଧିକାରୀ, ତେଣୁକରି ସେ ତା'ର ଜ୍ଞାନ ଭିତରେ ସୀମିତ ହୋଇ ପରିବେଷଣ କରିବା ପାଇଁ ଚେଷ୍ଟା କରିବ। ତେଣୁକରି ଓଭରାଲ୍ ସମସ୍ତେ ଭଲ, ବର୍ତ୍ତମାନ ସମସ୍ତେ ଭଲ।
ତଥାପି ଆପଣଙ୍କ ପାଇଁ କେତେଜଣ ଏମିତି ହିତକାଂକ୍ଷୀ?
ହିତାକାଂକ୍ଷୀ କହିଲେ ଶ୍ରୀଯୁକ୍ତ ହରମୋହନ ସାହୁଙ୍କର ମଞ୍ଚରେ ବି ମୁଁ ପରିବେଷଣ କରିଛି। ସେ ତ ବର୍ତ୍ତମାନ ଆମର ମଙ୍ଗଳ ସଂଘର ପ୍ରେସିଡେଣ୍ଟ ନାଉରି ଆସେ।
ପ୍ରେସିଡେଣ୍ଟ।
ସେ ଆଗକୁ ବାହି ନେବାରେ ସକ୍ଷମ ବହୁତ ନେଇ ଜାରି ରଖିଛନ୍ତି। ଆଉ ଆମର ମୋର ଗୁରୁ, ମୋର ଶିକ୍ଷା ଗୁରୁ ହେଲେ ଶ୍ରୀଯୁକ୍ତ ଦେବହରି ସାହୁ, ତୁଳସୀପାଳ। ମୁଁ ତୁଳସୀପାଳ ହାଇସ୍କୁଲ ଷ୍ଟୁଡେଣ୍ଟ। ତେଣୁକରି ତାଙ୍କର ବିଚାର ସ୍ୱତନ୍ତ୍ର ନିଆରା, ମୀମାଂସା ଶାସ୍ତ୍ର ତାଙ୍କର ଅଲଗା। କଳାକାରଙ୍କୁ କିଛି ନୂତନତ୍ୱ କିଛି ଶିଖେଇବାର ପ୍ରଚେଷ୍ଟା ତାଙ୍କର ଅଛି ମଞ୍ଚ ମାଧ୍ୟମରେ। ଆଉ ବର୍ତ୍ତମାନର ଶ୍ରୀଯୁକ୍ତ ବିପିନ ବିହାରୀ ପ୍ରଧାନ କୁଡୁଲ, ତାଙ୍କର ଦଣ୍ଡ ସମାଜକୁ କିଛି ନୂଆ କରିକି ଦେବା, କଳାକାରମାନେ କିଛି ନୂଆ କିଛି ଖସଡ଼ା ସେ ତିଆରି କରନ୍ତି ସବୁବେଳେ। ତେଣୁକରି ତାଙ୍କର ସବୁବେଳେ ନୂଆ ନୂଆ କିଛି।
ସମସ୍ତଙ୍କର ବିଚାରଧାରା ନିହାତି ଅଲଗା ଅଲଗା।
ଅଲଗା ଅଲଗା, ସମସ୍ତଙ୍କର ଅଲଗା ଅଲଗା।
ହଉ, ଯାହା ହଉ, ବହୁତ ସୁନ୍ଦର କଥା। ତେବେ ଆପଣ ତ ନାବିକ ଅଭିନୟ ବି କରନ୍ତି, ତେଣୁ ନାବିକରୁ ଗୀତ ପଦେ ହଉ ଆମ ଦର୍ଶକମାନଙ୍କ ପାଇଁ।
ନାବିକରୁ ଗୀତ ପଦେ ଆଜ୍ଞା ହେବ। ପ୍ରବେଶ ଗୋଟେ ଗୀତ ଗାଉଛି ବୁଢ଼ା ଧୀବରର। ମୋତେ ପେଲିଲା ଠେଲିଲା ବାଲା, ଆଲୋ ମୋତେ ପେଲିଲା ଠେଲିଲା ବାଲା, କିଏ ଡାକିଲା ଲୋ ପେଲିଲା ଠେଲିଲା ବାଲା, କିଲୋ ପେଲି ପେଲି ଜାନୁ ଜଙ୍ଘ, କିଲୋ ମୋ ପେଲି ପେଲି ଜାଲୁ ଜଙ୍ଘ ମୋର ପଡ଼ିଲା ଲୋ ପେଲିଲା ଠେଲିଲା ବାଲା। ଆଜ୍ଞା ଘାସୁଆ ଘାସୁଆ ଗାତ ଦେଖି ପୁରାଇଲି ହାତ, ଦେଖି ପୁରାଇଲି ହାତ, ଆଉ ପୁରାଇ ଦେଲାକୁ ହାତ ଚାପି ଧରିଲା ଲୋ ପେଲିଲା ଠେଲିଲା ବାଲା। ଆଜ୍ଞା ଗୁରୁ ମୋ ବିନୟ ବୁଢ଼ା ଧରାଇଛି କାତ ଧଡ଼ା, କରିବୁ ବୋଲି ଆଖଡ଼ା, ଏ ପାଦ ପଦମ ତଳେ ମଣ୍ଟୁ, ଏ ପାଦ ପଦମ ତଳେ ମଣ୍ଟୁ, ହସ୍ତ ଯୋଡ଼ିଲା ଲୋ ପେଲିଲା ଠେଲିଲା ବାଲା।
ବହୁତ ସୁନ୍ଦର, ଯାହା ହଉ। ଏମିତି ଗୋଟେ ଦିନ କୁହନ୍ତୁ, ଆପଣଙ୍କର ସ୍ମରଣୀୟ ଦିନ, ଯାହାକି ସବୁଦିନ ପାଇଁ ମନେ ରହିବ।
ଆଜ୍ଞା ସ୍ମରଣୀୟ ଦିନ ଏମିତି ଗୋଟେ ମୋର ମଞ୍ଚ ଥିଲା। ସେ ମଞ୍ଚ ହେଉଛି ସେ ଆପଣଙ୍କର ତାଳଚେର ଗୁଡ଼ିବନ୍ଧ ପାଖରେ ରାଧାରମଣପୁର, ଗୁରୁଜାଙ୍ଗରୁ ଅତି ନିକଟବର୍ତ୍ତୀ। ତ ମୁଁ ସାର୍ଙ୍କୁ ଦେଖି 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 ପ୍ରାୟ ଦର୍ଶକ, ପ୍ରାୟ ବିଚାରପତି ବି ମୋତେ ପରେ କହିଛନ୍ତି ଯେ ଆପଣଙ୍କର ବିନୟ ବାବୁଙ୍କର ଟିକେ ଭଏସ୍ ରହୁଛି, ଯାର ଜେରକ୍ସ ରହୁଛି।
ଜେରକ୍ସ ମିଶି ଯାଉଛି,
ତେଣୁକରି କେତେ ୟୁଟ୍ୟୁବ୍ ଭାଇମାନେ ବି ସେ ମୋର ସେ ଏଡ଼ିଟ୍ ମାଧ୍ୟମରେ ବିନୟ ବାବୁଙ୍କର ଜେରକ୍ସ କପି ମଣ୍ଟୁଭାଇ ବି ଲେଖନ୍ତି। ତେଣୁକରି ସେ କଥାଟା ମୋତେ ଅଜ୍ଞ ଥିଲା। ଆମର ଶ୍ରୀଯୁକ୍ତ ଯୋଗେନ୍ଦ୍ର ବିଶ୍ୱାଳ ସେ ସାର୍ ସେତେବେଳେ ମୋତେ ଟିକେ ଟିକେ ମୋର ଭୟ ଥିଲା, ତାଙ୍କ ସ୍କୋପ୍ରେ ଆମେ ଆଗକୁ ଯାଇଛୁ ମନେ ପଡ଼ିଲା। ତେଣୁକରି ସେ ଥିଲେ ବିଚାରପତି, ଜଟିଆ ଭର୍ସେସ୍ ଗୋପାଳ ପ୍ରସାଦ। ମୁଁ ସେତେବେଳେ ଧୀବର, ମୋର ବିପକ୍ଷ ଗାୟକ ଶ୍ରୀଯୁକ୍ତ ନିର୍ମଳ କୁମାର ନାୟକ ମହୋଦୟ ଶ୍ରଦ୍ଧେୟ, ସେ ଥିଲେ ମୋର ବିପକ୍ଷ ପ୍ରତିଦ୍ୱନ୍ଦ୍ୱୀ। ତ ମୁଁ ଯେତେବେଳେ ପରିବେଷଣ କଲି, ପରିବେଷଣ କରୁଥିଲି ସମୟରେ ସେ ରାଧାରମଣପୁରରୁ ଗୁରୁଜାଙ୍ଗ ମାନେ ଶ୍ରୀଯୁକ୍ତ ବିନୟ ସାର୍ଙ୍କର ଘର ବହୁତ ଅଳ୍ପ ଦୂର, ଅଳ୍ପ ଦୂର, ଖାଲି ମଝିରେ ଅଛି ଜଙ୍ଗଲ ଗୋଟାଏ, ସେ ଜଙ୍ଗଲ ଡେଇଁଲେ ତାଙ୍କ ଘର କିଛି ଡିଷ୍ଟାନ୍ସ ପରେ। ସେ ଶୋଇଥିଲେ, ତାଙ୍କର ସେତେବେଳେ କଲ୍ ନଥିଲା। ତାଙ୍କ ମା ଉଠିଲେ, କହିଲେ ଆରେ ମୋ ପୁଅ ତ ଘରେ ଶୋଇଛି, କେତେବେଳେ ପୁଣି ନାଚ କରି ପଳେଇଲା, ଏଇଟା ତ ତା ପାଟି ଶୁଭୁଛି। ସେ ଯେତେବେଳେ ଦେଖିଲେ ପୁଅ ଘରେ ଶୋଇଛି, ଆରେ ତୁ ତ ଶୋଇଛୁ, ତୁ ନାଚ କରି ଯାଇନୁ କିଏ? ସାର୍ ଯେତେବେଳେ ଜାଣିଲେ, ହଁ ସତ କଥା, ସାର୍ ବି ଯେତେବେଳେ ଶୁଣିଲେ, ମାନେ ପାଖ ଗାଁ ନା, ତେଣୁକରି ଏବେ ବେଶୀ ଡିଜେର ସଂସ୍ପର୍ଶ ହେଇଗଲାଣି। ଆଗ ସବୁ ଦଣ୍ଡରେ ମାଇକି ବି ବନ୍ଧାଯାଏ, ଚୁଙ୍ଗା ବନ୍ଧାଯାଏ, ତେଣୁକରି ବହୁତ ଦୂର ପର୍ଯ୍ୟନ୍ତ ସେ ପ୍ରତିଶବ୍ଦ ପ୍ରତିଧ୍ୱନି ହେବ। ସାର୍ ସେତେବେଳେ ବାଇକ୍ରେ ମୋ ଠିକି ଆସିଥିଲେ, ବାଇକ୍ରେ ଆସିଥିଲେ। ମୁଁ ନାବେକଳି ଟିକେ ପ୍ରୋସେସ୍ ଭୁଲ କରିଥିଲି। ମୁଁ ଆସିକି ସେତେବେଳେ ନିର୍ମଳ ନନା, ନିର୍ମଳ ସାର୍ଙ୍କ ପାଖରେ ମୁଁ ଠିଆ ହେଇଥିଲି। ସାର୍ ଆସିଲେ, ମୋତେ ଗୋଟେ ଚାପଡ଼ ମାରିଥିଲେ। ଗୋଟେ ଚାପଡ଼ ମାରିଥିଲେ। ଆଉ ବାଡ଼େଇବା ପାଇଁ ଯେତେବେଳେ ଉଦ୍ୟକ୍ତ ହୁଅନ୍ତି, ସେତେବେଳେ ଶ୍ରୀଯୁକ୍ତ ନିର୍ମଳ କୁମାର ନାୟକ ତାଙ୍କ କବଳରୁ ମୋତେ ଟିକେ ଛଡ଼େଇଥିଲେ। ଆଉ ସେ ମୋତେ ବାଡ଼େଇବା ପାଇଁ ଆଉ ଥରେ ହାତ ନେଇଥିଲେ, କିନ୍ତୁ ସାର୍ ମନା କରିଥିଲେ, ନିର୍ମଳ ସାର୍। ସେଇଠି ମୋତେ ଟିକେ ମୋର ବହୁତ ସେଇଟା ସ୍ମରଣୀୟ ଦିନ ଯେ ଯାହା ହଉ ମୁଁ ସାର୍ଙ୍କୁ ଷ୍ଟଡ଼ି କରି କରି, କଲଚର୍ କରି କରି କିଛି ହୁଏତ ତାଙ୍କ ଭଏସ୍ର ସତ୍ତାକୁ ଅନୁକରଣ କରିପାରିଛି, ତାଙ୍କର ମିମିକ୍ରି କିଛି କରିପାରିଛି। ଆଉ ତାଙ୍କ ଅବିକଳ ଜେରକ୍ସ ମୋତେ ଦର୍ଶକମାନେ ଗ୍ରହଣ କରନ୍ତି, କିଛି ବିଚାରପତି ବି ଗ୍ରହଣ କରନ୍ତି, ଏ ବିନୟ ବାବୁଙ୍କର ପ୍ରଚ୍ଛଦ ଶିଷ୍ୟ ବୋଲି।
ଆଉ କିଛି ଅଭୁଲା ସ୍ମୃତି ଯେଉଁଟାକି ଦୁଃଖଦାୟକ ହେଇଥିବ, ସେମିତି କିଛି ମେମୋରି?
ସେ ଦୁଃଖଦାୟକ ଆଜ୍ଞା, କଳାର ଜୀବନ କେତେ ଯେ କଷଣ, କେତେ ମମତାର ମୂଲ। ଜୀବନଟା କେତେବେଳେ ଗାଳି କେତେବେଳେ ତାଳି, ଏମିତି ଆଜ୍ଞା ବହୁତ ମୋ ଜୀବନରେ ହେଇଛି। କିନ୍ତୁ ତା ଭିତରୁ ବୋଧହୁଏ ଯେଉଁ ଦୁଇଟା ଖଣ୍ଡେ ମୋର ସ୍ମୃତି ପଟରେ ମୁଁ ନିହାତି ସାଇତି ରଖିଛି, ବହୁତ ଦୁଃଖଦାୟକ ଘଟଣା। ଥରେ ଆଜ୍ଞା ବାଦ ହେଉଥିଲା ସିରିଗିଡ଼ା ଭର୍ସେସ୍ ଲୋକେଇପଶି, ଢେଙ୍କାନାଳ ସୁଗର। ସେଇଟା ହେଉଥିଲା, ମଞ୍ଚ ହେଉଥିଲା କେଉଁ ଉପଲକ୍ଷେ? ଛାଡ଼ଖାଇ ଉପଲକ୍ଷେ। ଛାଡ଼ଖାଇ ଉପଲକ୍ଷେ ମୁଁ ଯାଇଛି। ସେ ଷ୍ଟେଜ୍ରେ ମୋର ସେତେବେଳେ ଗୋଟେ ସିଭିଅର୍ ଗ୍ୟାଷ୍ଟ୍ରିକ୍ ବାହାରିଲା, ଲିଭର ଗ୍ୟାସ୍ ହେଲା। ଲିଭର ଗ୍ୟାସ୍ ସମସ୍ତେ ମୁଁ ପୁରା ରୋଲ୍ କରିକି ସୁଆଙ୍ଗ ଆଉ କରିପାରିଲିନି। ଏତେ ଶରୀର କଷ୍ଟ ହେଲା ଯେ ମୋତେ ସାଙ୍ଗେ ସାଙ୍ଗେ ସେ ଆମର ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆମର ବାବାଜୀ ଭାଇ, ତାପରେ ଅଭୟ ସାର୍ ଥିଲେ। ଅଭୟ ସାର୍ ଆସିକି ମୋ ଉପରେ ଅଭିନୟ କରିଥିଲେ।
ଅଭିନୟ କରିଥିଲେ।
ମୋତେ ମେଡ଼ିକାଲ ନିଆଯାଇଥିଲା, ଢେଙ୍କାନାଳ ସଦର ମେଡ଼ିକାଲକୁ ନିଆଯାଇଥିଲା। ଆଉ ତାପରେ ତା ସକାଳେ ପୁଣି ମୋ ପୁଅର ଫିଟ୍ସ, ପିହୁରା ଯେଉଁଟାକୁ ଓଡ଼ିଆରେ କୁହାଯାଏ, ସେଟା ମାରିଲା, ସେ ଡିଜିଜ୍ଟା ବାହାରିଲା। ସେ ଡିଜିଜ୍ ବାହାରିଲା, ସେଠୁ ନାଚ ସାରି ମୁଁ ଗଲି, ପୁଅକୁ ଆଡ଼ମିସନ୍ ହେଇଥିଲା ଶିଶୁ ଭବନ କଟକରେ। ସେ କଟକରୁ ସାରି ଆସି ପୁଣି ମୁଁ ତୁଳସୀପାଳରେ, ଆମ ଗାଁ ପାଖ ତୁଳସୀପାଳରେ ପାର୍ଟିସିପେଟ୍ କରିଥିଲି। ଏଇଟା ଗୋଟେ ଦୁଃଖଦାୟକ ଘଟଣା।
ଯାହା ହଉ, ବହୁତ ସୁନ୍ଦର। ଆମେ ତ ଦେଖିଛୁ ଆପଣଙ୍କର ଯୁଗି ରୋଲ୍ ବହୁତ ସୁନ୍ଦର ଅଭିନୟ କରନ୍ତି। ସେଇ ଯୁଗି ରୋଲ୍ରୁ ଆମ ଦର୍ଶକ ସମାଜ ପାଇଁ ସୁନ୍ଦର ପଦେ ଲେଖ।
ଯୁଗି ରୋଲ୍ରୁ ଆଜ୍ଞା ପ୍ରଥମେ କେନ୍ଦରା ଧରିକି ଯିବା ପାଇଁ ସେ ଗୋଟେ ଗୀତ ଗାଉଛି ଦୁଇ ପଦ। ଏ ମନରେ ହରି ଭଜନ, ଏ ମନରେ ହରି ଭଜନ, ଏ ହରି ଭଜନ ଛାଡ଼ି ଆଉ ମନରେ ହରି ଭଜନ, ଏ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଏ ଦୁର୍ଲଭ ଜନମ କଲୁ ଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ବହୁତ ସୁନ୍ଦର। ଯାହା ହଉ, ଆମର ଦର୍ଶକ ସମାଜ ପାଇଁ କ'ଣ ଆପଣଙ୍କର ଅନୁଭୂତି ଅଛି, ନିଜସ୍ୱ ମତ କିଛି ଯଦି ମନ୍ତବ୍ୟ ରଖିବାକୁ ଚାହିଁବେ ତାହେଲେ କହିପାରନ୍ତି।
ଅନୁଭୂତି ଆଜ୍ଞା, ଆଜକୁ ବର୍ଷେ ହେଇଗଲା ମୁଁ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଲି। ଏଇ ହାଡ଼ ଆଜ୍ଞା ମୋର ଭାଙ୍ଗିଗଲା। ହେଲେ ବି ମୁଁ କଳାରେ ଏତେ ବିମୋହିତ ଥିଲି, ଅନୁପ୍ରାଣିତ ଥିଲି। ସେତେବେଳେ ସମ୍ ହସ୍ପିଟାଲରେ ଆଜ୍ଞା, ଭୁବନେଶ୍ୱର ସମ୍ ହସ୍ପିଟାଲରେ ମୁଁ ପଡ଼ିଥିଲି। ମୁଁ ବହୁତ ଚିନ୍ତାରେ ଥିଲି, ମଗ୍ନରେ ଥିଲି ଯେ ପ୍ରଭୁ ହେ କାଳିଆ ସାଆନ୍ତ ବଳିଆର ଭୁଜ, ଜଗତ ଜନନୀ ମା କାଳୀଙ୍କର ସବୁବେଳେ ସତାକୁ ସବୁବେଳେ ଭଜନ କୀର୍ତ୍ତନ ମାଧ୍ୟମରେ, ସେ ବେଡ଼୍ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ଖୋଜିବା ପାଇଁ ଲାଗେ ଯେ ମୁଁ କେବେ ଆଉ ମଞ୍ଚକୁ ଫେରିବି ନା ନାହିଁ। ମନ ଭିତରେ ବହୁତ ଆନ୍ଦୋଳିତ ହୁଏ। କିନ୍ତୁ ସେ ଦର୍ଶକମାନଙ୍କର ଭଲ ପାଇବା, ସେ ଜଗନ୍ନାଥ କୋଟି ଓଡ଼ିଆର ମଉଣୀଙ୍କର ଆଶୀର୍ବାଦ, ମା କାଳୀଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଫେରିପାରିଛି ଜନସମାଜକୁ। ମୋ ଦର୍ଶକମାନଙ୍କୁ ପୁଣି ରଙ୍ଗ ରହସ୍ୟ କଳାର ଖୋରାକି ଯୋଗେଇବି ବୋଲି ଆଶା ମନ ଭିତରେ ବାନ୍ଧି ସାରିଛି।
ତେଣୁକରି ସେତେବେଳେ ମୁଁ ଆଜ୍ଞା ଗୋଟେ ମନର ଗୋଟେ ଆବିଳତାରେ ଦୁଃଖ ପ୍ରକାଶ କରି ଗୋଟେ ସଙ୍ଗୀତ ଲେଖିଥିଲି। ସେ ସଙ୍ଗୀତ ଲେଖିଥିଲି ଯେ ମୁଁ ଆଉ କାହିଁ ଦଣ୍ଡ ଜଗତକୁ ଫେରିପାରିବି ନା ନାହିଁ, ମନ ଭିତରେ ମୋର ବିଭିନ୍ନ ପ୍ରଶ୍ନବାଚକ ସୃଷ୍ଟି ହେଉଥିଲା। ତେଣୁକରି ସେ ପଦେ ମୁଁ ଲେଖିଥିଲି, ମୋ ନିଜ ଲେଖନୀ ମୂଳରୁ ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି।
ତେବେ ଗାଆନ୍ତୁ।
କୃପା କର କୃପାମୟୀ, କରୁଣା କଟାକ୍ଷେ ଦିଅ ନାଇଁ, ହେ କୃପାମୟୀ, ଆକୁଳରେ ଡାକୁଅଛି ମୁହିଁ, ହେ କୃପାମୟୀ। ହେତ୍ର କୃପା ହେବାରୁ ମାଗୋ ଜୀବନ ଜୀବିକା ବାଛିଲି ମୁହିଁ, ହେ ମହାମାଇ। ଦଣ୍ଡ ଜଗତେ କଳା ବୋଲାଇ, ହେ ମହାମାଇ। କାମିନୀ ମୋହରେ ପଡ଼ି ନିଶାସକ୍ତ ହୋଇ ଗଲି ମୁଁ ବୁଡ଼ି, ହେ ମୁଣ୍ଡ ମାଳି। ତୋର ସେବା ଭକ୍ତି ଗଲି ଭୁଲି, ହେ ମହାମାଇ। ହେଲା ଦୁର୍ଘଟଣା ମୋର, ରୂପ ହୋଇଗଲା ବିବର୍ଣ୍ଣ ମୋର, ହେ ହର ପ୍ରିୟା, ମୋତେ ବଞ୍ଚାଇଲୁ କରି ଦୟା, ହେ ହର ପ୍ରିୟା। ଦାନ୍ତ ପନ୍ଥୀ ଛିଣ୍ଡି ଅଛି, ଏକ ଦାନ୍ତ ମାଢ଼ି ପାଚି ଯାଇଛି, ମା ଡର ଲାଗୁଛି। ଦୟା କଲେ ଭଲ ହେବ ଭାବିଛି, ମା ଡର ଲାଗୁଛି। କେତେ କଷ୍ଟ ଭୋଗିଲିଣି ଡାକ୍ତରଖାନାରେ, ଡାକେ ରୁଦ୍ରାଣୀ ହେ ଶିବ ଘରଣୀ। ସୂର୍ଯ୍ୟକାନ୍ତ ମଣ୍ଟୁର ମାଗୁଣୀ, ହେ ଶିବ ଘରଣୀ। ଏମିତି ଥିଲା ଆଜ୍ଞା ଦୁଇ ପଦ, ତା ଭିତରୁ ମୁଁ ଆଜ୍ଞା ଗାଇଦେଲି ଆଉ।
ଯାହା ହଉ, ବହୁତ ସୁନ୍ଦର ଲେଖନୀ ଆପଣଙ୍କର। ତେବେ ଆଜି ଯୁଗରେ ୟୁଟ୍ୟୁବ୍ ଦ୍ୱାରା ଆମର ବହୁତ ପ୍ରଚାର ପ୍ରସାର ମାଧ୍ୟମରେ ବହୁତ ଅଗ୍ରଗତି ହେଇଛି ନା ଆପଣଙ୍କର କଳା କିଛି ମାନେ କ୍ଷୁଣ୍ଣ ହେଉଛି, ଏଇ ୟାର ମତାମତ କ'ଣ ରଖିବେ?
ଏହାର ମତାମତ ଆଜ୍ଞା ରଖିବି, ୟୁଟ୍ୟୁବ୍ ପାଇଁ ଦଣ୍ଡ ଆଜ୍ଞା ବହୁତ ବଳବତ୍ତର। ଦଣ୍ଡ ଆଗକୁ ଯାଇଛି, ଜନସାମୁଦ୍ୟରେ ବେଶୀ ଆଦୃତ ହେଇଛି, ଲୋକମାନଙ୍କୁ କଣ ଅନୁକୋଣରେ ପହଞ୍ଚି ପାରିଛି, ଅକ୍ଷୁଣ କିଛି ହେଇନି। କାହିଁକି ଆଉ କିଛି କଳାକାରମାନେ ବି ମନ୍ତବ୍ୟ ଦେଇଛନ୍ତି ଯେ ୟୁଟ୍ୟୁବ୍ ହେବା ଦ୍ୱାରା କପିରାଇଟ୍ ହେଉଛି। ତେଣୁକରି ସେତିକି ଆଜ୍ଞା ଆମେ ପରିଶ୍ରମ କରିବା, ପ୍ରତ୍ୟେକ ଦିନ ନୂତନତ୍ୱ ଗୀତ ସଙ୍ଗୀତ ସଂଯୋଜନା କରିବାକୁ ପଡ଼ିବ, କଲେ ନିହାତି ହେଇ ଆଗକୁ ଯିବ। ଆଉ ୟୁଟ୍ୟୁବ୍ ମାଧ୍ୟମରେ, ୟୁଟ୍ୟୁବ୍ ସ୍ୱତନ୍ତ୍ର ନା ଆଜ୍ଞା, ସମାଜର ଚତୁର୍ଥ ସ୍ତମ୍ଭ ହେଉଛି ଆମର ମିଡ଼ିଆ। ତେଣୁକରି ସେ ମିଡ଼ିଆକୁ କେହି ବି ଆଜ୍ଞା ଭୁଲ ଦେଇପାରିବେନି। ସେ ନିହାତି ଆମ ପାଇଁ, କଳାକାରଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଇଏ ଏକ ସ୍ୱତନ୍ତ୍ର ଜରିଆ, ଯେଉଁ ଜରିଆରେ ଆମେ ଆଜ୍ଞା ଉଚ୍ଚ ସ୍ଥାନରେ ପହଞ୍ଚି ପାରିବା।
ନାଇଁ, କେତେ ଜଣ ବି କୁହନ୍ତି ଯେ ନା ୟୁଟ୍ୟୁବ୍ ମାଧ୍ୟମରେ ଆଉ କେହି ଗୁରୁ କରିବେନି, ଗୀତପତ୍ର ସବୁ ୟୁଟ୍ୟୁବ୍ ମାଧ୍ୟମରେ ନେଇ ଗୀତପତ୍ର ଲେଖିବା ଗୁରୁ କରିବେନି, ସେଇ ବିଷୟରେ କ'ଣ ମତାମତ ଦେବେ?
ଆଜ୍ଞା, ଗୋଟେ ନିର୍ଜୀବ ବସ୍ତୁ, ଗୋଟେ ଆଧୁନିକ ସଭ୍ୟତାର ଗୋଟେ ମୋବାଇଲ କେତେବେଳେ ହେଲେ ଗୁରୁଙ୍କର ଶୂନ୍ୟସ୍ଥାନ ପୂରଣ କରିପାରିବନି।
ନାହିଁ।
କାରଣ ଅଜ୍ଞାନ ତିମିରନ୍ଧ୍ରସ୍ୟ ଜ୍ଞାନ ଜେନ ଶଳାକୟା ଚକ୍ଷୁର୍ମିଳିତମ ଜେନମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରରୁ ହିଁ ଗୁରୁ କେବଳ ଦିଗ୍ଦର୍ଶନ ଦେଖାଇ ପାରିବେ। ତେଣୁକରି ୟୁଟ୍ୟୁବ୍ ଦେଖିଲେ କ'ଣ ଗୁରୁଙ୍କର ସଂସ୍ପର୍ଶରେ ତୁମେ ଆସିପାରିବ?
ନାହିଁ।
ତେଣୁକରି ଗୁରୁଙ୍କର ସ୍ୱତନ୍ତ୍ର ସାକ୍ଷାତ ଦରକାର, ସ୍ୱତନ୍ତ୍ର ସେବା ଦରକାର, ସ୍ୱତନ୍ତ୍ର ମନ ଭିତରେ ସେତିକି ଭକ୍ତି, ହୃଦୟ ଭିତରେ ସ୍ଥାନ ଦେଲେ ତୁମେ କଳା ଜଗତ ଭିତରେ ନିହାତି ବଳବତ୍ତର ନିଜ ସ୍ଥାନକୁ ଅଗ୍ରାଧିକାର କରିପାରିବ, ନିହାତି ଉତ୍ତରୋତ୍ତର ଉନ୍ନତି ହେବ। ତେଣୁକରି ସେ ୟୁଟ୍ୟୁବ୍ ସେଟା ଆଜ୍ଞା ଫେକ୍ କଥା।
ଆଉ ଆଜିକାଲି ତ ଆପଣମାନେ ବହୁତ ଜାଗାରେ ବାଦଦଣ୍ଡ ପ୍ରତିଯୋଗିତା ଅଂଶଗ୍ରହଣ କରୁଛନ୍ତି। ଯେତେବେଳେ ଗୁରୁମାନଙ୍କ ସହିତ ଷ୍ଟେଜ୍ ଅଭିନୟ କରନ୍ତି, ସେ ସମୟରେ ନିଜକୁ କ'ଣ ଭାବନ୍ତି, ସେ ବିଷୟରେ କ'ଣ ରଖିବେ?
ଗୁରୁମାନଙ୍କ ସଙ୍ଗରେ ତ ବାଦି ବହୁତ ହେଇଛି, ମୋ ଗୁରୁଙ୍କ ସହିତ ବି ମୋର ହେଇଛି। ତେଣୁକରି ଗୁରୁମାନଙ୍କ ସଙ୍ଗରେ ଟିକେ ଲାଗିଲେ ନିଜକୁ ସେତେ ସାଟିସ୍ଫାଏ ଲାଗେନି, କିନ୍ତୁ ଗୁରୁଙ୍କର ଲାଗିବା ଦ୍ୱାରା, ଗୁରୁଙ୍କ ସହିତ ଲାଗିବା ଦ୍ୱାରା, ବାଦି କରିବା ଦ୍ୱାରା ମୋତେ କିଛି ନୂତନତ୍ୱ ଅନୁଭୂତି ହୁଏ, କିଛି ନୂତନ ଶିଖିବାକୁ ମିଳେ। ତାଙ୍କର ସମୀକ୍ଷା ମୋତେ କିଛି ନୂତନତ୍ୱ ଖୋରାକ ଯୋଗାଏ। ତେଣୁକରି ଗୁରୁଙ୍କ ସହିତ ସେଠି କିଛି ନାହିଁ, ଯୁଦ୍ଧକ୍ଷେତ୍ର ସମୟରେ ଗୁରୁ ଶିଷ୍ୟର ସମ୍ପର୍କ କିଛି ନଥାଏ।
ନାହିଁ। ହଉ, ଆଜିକାଲି ଆପଣ ତ ବହୁତ ଥର ନାବିକ ରୋଲ୍ ଅଭିନୟ କରୁଛନ୍ତି। ନାବିକ ଅଭିନୟ ଭିତରେ ଆପଣମାନଙ୍କର ରାଧା କେଉଁମାନଙ୍କୁ ସହିତ ଅଭିନୟ କଲେ ନିଜକୁ ବହୁତ ସାଟିସ୍ଫ୍ୟାକ୍ସନ୍ ମନେ କର, କିଛି କହିବ?
ସମସ୍ତେ ତ ଆଜ୍ଞା ଓଭରାଲ୍ ଭଲ, କିନ୍ତୁ ତା ଭିତରୁ ମୁଁ କହୁଛି ଆମର ରାଧା ପ୍ରସନ୍ନ, ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନାୟକ, ପ୍ରସନ୍ନ ଭାଇ, ସେ ତାଙ୍କ ସହିତ ଭଲ ଲାଗେ। ତାପରେ ଗଲେ ଆମର ଭାଗଲ ଭାଇ ବର୍ତ୍ତମାନର, ଆଉ ସେ ଆମଠାରୁ ମେୟର ଯେଉଁମାନେ ଶ୍ରୀଯୁକ୍ତ ଧରଣୀଧର ନାୟକ, ତାଙ୍କ ସହିତ ବି ମୁଁ ଲାଗିଛି। ହେଲେ ଅଳ୍ପ 20-25ଟା ଖଣ୍ଡେ ଷ୍ଟେଜ୍ ହେଇଥିବ ବୋଧହୁଏ। ସେ ତ ଦଣ୍ଡ ଜଗତରୁ ବିରାମ ନେଇସାରିଲେଣି। ଏମାନଙ୍କ ସହିତ ଲାଗିବା ପାଇଁ ଭଲ ଲାଗେ। ଆଉ ଅକ୍ଷି ବାବୁ ଆମର, ସେ ବର୍ତ୍ତମାନ ଆଧୁନିକ ଯୁଗର ଜଣେ ବରିଷ୍ଠ ରାଧା ଭୂମିକାରେ ବଳବତ୍ତର ଅଛନ୍ତି। ତାଙ୍କର ସ୍ଥିତି ବର୍ତ୍ତମାନ ଠିକ୍ ଅଛି। ସେମାନଙ୍କ ସାଙ୍ଗେ ଆଉ ବାଇଲ ଭାଇ ଆମର, ବାଇଲ ଭାଇ ଜଣେ ବିଭିନ୍ନ ଉର୍ଦ୍ଧ୍ୱମ ପ୍ରତିଭା ରାଧା ରୋଲରେ, ତାଙ୍କ ସହିତ ବି ଭଲ ଲାଗେ। ଓଭରଅଲ୍ ସମସ୍ତେ ଭଲ ଅଛନ୍ତି। ଆଉ
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ନାବିକ ହିସାବରେ କାହା କାହାକୁ ନେବେ?
ପ୍ରତିଦ୍ୱନ୍ଦ୍ୱୀ ନାବିକ ହିସାବ ହେଲେ ସେ ଦଣ୍ଡ ଜଗତରେ ବର୍ତ୍ତମାନ ଚାରି ମେରୁଦଣ୍ଡ ଶ୍ରୀଯୁକ୍ତ ବିନୟ କୁମାର ବେହେରା ଆଉ ଶ୍ରୀଯୁକ୍ତ ନିର୍ମଳ କୁମାର ନାୟକ, ଭାଗୀରଥୀ ବେହେରା, ତାପରେ ଆମର ଅଛନ୍ତି କ୍ଷୀରୋଦ ବାବୁ ଅଛନ୍ତି, କ୍ଷୀରୋଦ ଭାଇ ଶ୍ରଦ୍ଧେୟ। ସେମାନେ ତାଙ୍କର ପିଢ଼ି ପରେ ପରେ ଆମମାନଙ୍କର ଆମେ ସମାଜକୁ ଯାଇଛୁ, ମାନେ ଦଣ୍ଡ ଜଗତକୁ ଆମେ ପଦାର୍ପଣ କରିଛୁ। ତେଣୁକରି ଟୁକୁ ଭାଇ ଆଉ ବର୍ତ୍ତମାନ ନୂଆ ଖୁରାକ ଯୋଗାଇ ପାରୁଛନ୍ତି ଆମର ଗିରୀଶ ବାବୁ, ସେ ବର୍ତ୍ତମାନ ବଢ଼ିଆ ଦର୍ଶକମାନଙ୍କୁ ମୋହିତ କରୁଛନ୍ତି।
ମୋହିତ କରୁଛନ୍ତି।
ତାପରେ ସମୀର ଭାଇ, ମାନସ ବାବୁ ଗୁରୁଜାଙ୍ଗ, ଏମାନେ ସବୁ ପ୍ରତିଦ୍ୱନ୍ଦ୍ୱୀ ମୋର କଳାକାର।
ଆଉ ଆପଣଙ୍କ ସହିତ ମେହେନ୍ତିର ରୋଲ୍ ଯେତେବେଳେ କରୁଛନ୍ତି, କେଉଁ ମେହେନ୍ତିରାଣୀମାନଙ୍କ ସହିତ ଅଭିନୟ କଲେ ବହୁତ ଭଲ ଲାଗେ?
ମେହେନ୍ତରାଣୀ ଅଭିନୟ କରିବା ପାଇଁ ହେଲେ ଚିଙ୍ଗୁଡ଼ି ଭାଇ, ତାପରେ ଗଲେ ମଲ୍ଲେଇ, ଆଉ ଆମର ତାଙ୍କ ନାଁଟା ମନେ ପଡ଼ୁନି, ପାଟିରେ କାଳି, ଏସବୁଙ୍କ ସହିତ ଭଲ ଲାଗେ। ଆଉ ଆମର ଗଲେ ଜୟନ୍ତ ରାହୁଲ, ତାଙ୍କ ଯୋଡ଼ି ସହିତ ବି କରିବା ପାଇଁ ଭଲ ଲାଗେ। ତାପରେ ଗଲେ ଆମର ରହିଲେ କିଏ କହିଲେ ଆମର ଚିତ୍ତ, ଆମର ହେମସରପଡ଼ା ପାର୍ଟିର ଚିତ୍ତ ସୂର୍ଯ୍ୟ ସହିତ ବି ଭଲ ଲାଗେ।
ହଉ, ଆପଣଙ୍କର ନିଜସ୍ୱ ହୃଦୟସ୍ପର୍ଶୀ ସୁନ୍ଦର ଗୀତଟିଏ ଆମ ଦର୍ଶକ ସମାଜ ପାଇଁ ଗୋଟେ ଗାଆନ୍ତୁ।
କେଉଁ ରୁଲର ଗାଇବି?
ଆପଣଙ୍କ ଚଏସ୍।
ହେ ଗଣନାଥ ହେ ଗୌରୀ ବେଟା, ଗଳେ ମୁକ୍ତାମାଳ ଲମ୍ବ ଥୁଡ଼ଟା, ଗରବ ଖରବ କଲ କାର୍ତ୍ତିକ ଛଟା, ଗଣନାରେ ପୂଜା ପାଅ ପୃଥିଟା, ଆଜ୍ଞା ଗମି ମୁସିକ ପୃଷ୍ଠଟା, ହଜୁରେ ହୋ ଗମି ମୁସିକ ପୃଷ୍ଠଟା, ବେଗ ଗଜଦନ୍ତ ହେ ବିଘ୍ନ ନାୟକ ଦୟାରେ ମୂର୍ଖ ବିଜ୍ଞଟା କି ବାଇଧନ। ଆଜ୍ଞା ପଞ୍ଚଦେବତା ବଦନା, ତେଣୁକରି ବାଇଧନ ସୁଆଙ୍ଗରୁ ମୁଁ ସ୍ୱର
ହଉ, ଠିକ୍ ଅଛି, ବହୁତ ସୁନ୍ଦର, ବଢ଼ିଆ ଲାଗିଲା। ତେବେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା, ଏଇ କାର୍ଯ୍ୟକ୍ରମ ବିଷୟରେ କ'ଣ ଆପଣ ମତାମତ ଦେବେ?
ଜଣା ଅଜଣା କାର୍ଯ୍ୟକ୍ରମ ଆଜ୍ଞା ସ୍ୱତନ୍ତ୍ର ନିଆରା। ମୁଁ ଦେଖୁଥିଲି ୟୁଟ୍ୟୁବ୍ ମାଧ୍ୟମରେ, ଗୋଟେ ଜଣେ କଳାକାରକୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ହେଉଛି ଗୋଟେ ବଡ଼ କଥା। ଯାହା ହଉ, ଆମେ ବି କିଛି କଳାକାରମାନଙ୍କର ଗାଁ ପରିଚୟ, ଜିଲ୍ଲା, ତାଙ୍କର ବୃତ୍ତି ସବୁ କିଛି ଜାଣିପାରୁଛୁ। ଏଇ ତାପରେ ଦର୍ଶକ ମଣ୍ଡଳୀ ବି ଜାଣିପାରିବେ, ଦର୍ଶକ ଦର୍ଶିକା ମଣ୍ଡଳୀ ଜାଣିପାରିବେ। ନିହାତି ଗୋଟେ ସ୍ୱତନ୍ତ୍ରତା ଜଣା ଅଜଣା କାର୍ଯ୍ୟକ୍ରମ ନିହାତି ହୃଦୟସ୍ପର୍ଶୀ।
ଆଉ କଳାକାରମାନଙ୍କର ଉତ୍ତରୋତ୍ତର ନିହାତି ଉନ୍ନତି ହେଉଛି। ଏ ଜଣା ଅଜଣା କାର୍ଯ୍ୟକ୍ରମରେ ଆମେ ପରସ୍ପର ସହିତ ଭାବ ଆଦାନ ପ୍ରଦାନ ହେଇପାରୁଛୁ, ଏଇଟା ବହୁତ ବଡ଼ କଥା।
ଯାହା ହଉ, ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଲେ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରିବି ଯେ କି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏମିତି କଳା ବଜାଇ ରଖନ୍ତୁ। ଏତିକିରେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।